ଲଗାଣ ବର୍ଷା ଯୋଗୁଁ ସାପୁଆ ନଦୀ ଉଛୁଳିବାରୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର କାକୁଡ଼ିଭାଗ ଗ୍ରାମ ପଞ୍ଚାୟତ, ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ଔଖମା, ଭାପୁର ଗ୍ରାମ ପଞ୍ଚାୟତର ବିଷ୍ଣୁପୁର, ବାଲମ୍ବା ପଞ୍ଚାୟତ ସରାକପାଟଣା ବ୍ରିଜ ଗାଁ ଓ ବାଲମ୍ବା ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର 42 ନମ୍ବର ଜାତୀୟ ରାଜପଥର ଭାଙ୍ଗି ଯାଇଥିବା ରାସ୍ତା ସମେତ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଅନେକ ପରିବାର ଜଳବନ୍ଦୀ ହୋଇପଡ଼ିଛି। ସେହିପରି କଟକ ସମ୍ବଲପୁର ପୁରୁଣା ରାସ୍ତାରେ ଘାଇ ସୃଷ୍ଟି ହୋଇ ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହି ପରିସ୍ଥିତିରେ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀ ନରୋତ୍ତମ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଅଶୋକ ପରିଡ଼ା, ପୂର୍ବତନ ଛାତ୍ର ସଭାପତି ଶ୍ରୀ ସୁରଜ ମହାପାତ୍ର, ସିଏସ୍ ପ୍ରସାଦ ସରପଞ୍ଚ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ସ୍ଥିତି ଅନୁଧ୍ୟାନ କରି ପ୍ରଭାବିତ ପରିବାରମାନଙ୍କୁ ତୁରନ୍ତ ରିଲିଫ, ସୁରକ୍ଷିତ ଆଶ୍ରୟ, ଖାଦ୍ୟ, ପାନୀୟ ଜଳ ଓ ଆବଶ୍ୟକ ସହାୟତା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି। ସେହିପରି କ୍ଷତିଗ୍ରସ୍ତ ରାସ୍ତାର ତୁରନ୍ତ ମରାମତି କରାଯାଇ ସାଧାରଣ ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯାଉ ବୋଲି ପୂର୍ବତନ ବିଧାୟକ ଶ୍ରୀ ସାମଲ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଯେଉଁଦିନ ବର୍ଷା ହେଉଥିଲା, ପ୍ରବଳ ବର୍ଷା, ଶ୍ରୀ ମାନେ ମନ୍ଦିରରେ ଥିଲି ପୁରୀରେ। କାଲି ଫେରିଲି। ଆଉ ଖବର ପାଇଲି ଯେମିତି ଛଦେଶର ସାପୁଆ ନଦୀ ବେଡ଼୍ରେ ଯେତିକି ଗାଁ ଅଛି ସବୁ ଆଫେକ୍ଟେଡ଼ ହେଇଛି। ରାସ୍ତା ବି ଓଲ୍ଡ କଟକ ସମ୍ବଲପୁର ରୋଡ଼ ବି ବିଚ୍ଛିନ୍ନ ହେଇଛି, ଗାଡ଼ି ମଟର ବନ୍ଦ ଅଛି ସେ ବାଟେ। ତେଣୁ ୟାର ସ୍ଥାୟୀ ପ୍ରତିକାର ହେଉଛି, ମୁଁ ଯେବେଠୁ 2000 ମସିହାରେ ସକ୍ରିୟ ରାଜନୀତି କଲି, ସେବେଠାରୁ ମୁଁ ଦେଖୁଛି ସାପୁଆ ନଦୀ ରୋଡ଼ ବରାବର ହେଇଗଲାଣି। ସାପୁଆ ନଦୀ ଯେତିକି ଗଭୀର ରହିବା କଥା, ତାସକଣ୍ଡି ଗଛ ଉଠି ଗୋଟେ ଗୋଟେ ପାହାଡ଼, ମାଟି ପାହାଡ଼ ତା ଭିତରେ ହେଇ ହେଇକି ଯାଉଛି। ତାକୁ ଡ୍ରେଜିଂର ଆବଶ୍ୟକତା ଅଛି। ଯଦି ଡ୍ରେଜିଂ କରା ନଯାଏ, ଯେତିକି ପାଣି ଫ୍ଲୋ ହେଉଛି, ସେ ଫ୍ଲୋକୁ ଯେତିକି କଲଭର୍ଟ, ଯେତିକି ସ୍ଲାବ୍ କଲଭର୍ଟ ହଉ, ହିମ୍ ପାଇପ୍ କଲଭର୍ଟ ହଉ, ସେ ଟାଣି ପାରିବନି, ଡିସଚାର୍ଜ ହେଇପାରିବନି ଏବଂ ଆଗାମୀ ଦିନରେ ଛଦେଶର ମିନିମମ୍ 20-25ଟି ଗାଁ ବୁଡ଼ିବାଟା ଫାଇନାଲ୍ ହେବ। ତେଣୁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, କଲେକ୍ଟରଙ୍କୁ ନିବେଦନ କରିବୁ ଏବଂ NH PWD department ନିବେଦନ କରିବି, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ଏବଂ ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେହେତୁ ଡିପାର୍ଟମେଣ୍ଟ ତାଙ୍କ ହାତରେ ଅଛି, ସେ ତୁରନ୍ତ ଇଞ୍ଜିନିୟରଙ୍କୁ ପଠାଇ ସାପୁଆ ନଦୀ ବେଡ଼କୁ ପୁନରୁଦ୍ଧାର କରନ୍ତୁ। ସାପୁଆ ନଦୀକୁ ଡ୍ରେଜିଂ ନ କଲା ମାନେ ବହୁତ ଗାଁ ଆଫେକ୍ଟେଡ଼ ହେଇ ଜଳବନ୍ଦୀ ଭିତରେ ରହିବେ। ଏବଂ ଯାହା ମୁଁ ଶୁଣିଲି ଯେ କିଛି ଜଳବନ୍ଦୀ ଭିତରେ ଥିଲେ 48 ଘଣ୍ଟା, ତାଙ୍କୁ ଠିକ୍ରେ ରିଲିଫ୍ ଦିଆହେଇପାରିନି। ତେଣୁ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ କହିବି ଯେ ସେ ନିହାତି ଭାବରେ କେମିତି ରିଲିଫ୍ ଯେତିକି ଦେବେ ଏବଂ କିଛି କିଛି ଜାଗାରେ ପଲିଥିନ୍ ବି ଦେଉନାହାନ୍ତି ଏବଂ ସରପଞ୍ଚମାନଙ୍କୁ ଯେଉଁ ପାୱାର ଦେବା କଥା ସେ ଦେଉନାହାନ୍ତି। ତେଣୁ ଅବହେଳାରେ ସମସ୍ତେ ଅଛନ୍ତି। ତେଣୁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ୱାଟର ରିସୋର୍ସ ତାଙ୍କ ପାଖରେ ଅଛି, ସେ କିଭଳି ଭାବରେ ତୁରନ୍ତ ସାପୁଆ ନଦୀକୁ ପୁନରୁଦ୍ଧାର କରନ୍ତୁ ଏବଂ NH PWDକି ମୁଁ କହୁଛି ତୁରନ୍ତ ରାସ୍ତା ରିପେୟାର କରନ୍ତୁ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ମାନ୍ୟବର ମନ୍ତ୍ରୀଙ୍କୁ କହୁଛି, ଯେଉଁଠି ଲୋକ ଜଳବନ୍ଦୀ ଭିତରେ ଅଛି ତାଙ୍କୁ ରିଲିଫ୍ ଦିଅନ୍ତୁ।